ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ବହୁତ ଦିନ, ବହୁତ ଦିନ ହେଇଗଲାଣି ବ୍ଲଗ୍ ଆସିନି। ଏମିତି ଯାହା ସର୍ଟ ଆସୁଛି, ଆପଣମାନେ ଦେଖୁଛନ୍ତି, ବ୍ଲଗ୍ ଲଙ୍ଗ୍ ଭିଡ଼ିଓ ଆସିପାରୁନାହିଁ ଆଉ ସେଥିପାଇଁ ଏକ୍ସଟ୍ରିମଲି ସରି। ଆଉ ଏମିତି ମାନେ ସେମିତି କିଛି ଖାସ୍ ମାନେ ନାହିଁ, ଯେଉଁଟାକି ମାନେ ଡେଲି ବେସିସ୍ରେ ସେଇ ସେଇ ଜିନିଷ ସେୟାର କରିବା ପାଇଁ ତ ଇଚ୍ଛା ବି ହେଉନି। ତ ସେଥିପାଇଁ ମୁଁ ଭାବୁଛି ଲଙ୍ଗ୍ କ'ଣ କରିବି, ତ ତାଠୁ ବେଟର୍ ସର୍ଟ କରିକି ଆପଣମାନଙ୍କୁ ସେୟାର କରିଦେବି। ତ ଲଙ୍ଗ୍ ଭିଡ଼ିଓ ଏଇନା ମାନେ 10-12 ମିନିଟ୍ର ଦେଖେଇବା ପାଇଁ ହେଲେ ସେମିତି କିଛି ଗୋଟେ ଖାସ୍ ଥିଲେ ତ ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ଏମିତି କରିବାକୁ ଇଚ୍ଛା ହୁଏନି ବୋଲି କରୁନଥିଲି। ଆଉ ଆଜି ଆକ୍ଚୁଆଲି ବ୍ଲଗ୍ କରିବାର କାରଣ ହେଉଛି ଏଇଟା କି ଆଜି ଆକ୍ଚୁଆଲି ଆମକୁ ମାନେ ଆମର ଆଜି ଦୁଇ ଦୁଇଟା ବାହାଘର ମାନେ ଅଛି, ରିସେପସନ୍ ଅଛି, ତ ସେଠିକୁ ଯିବାର ଅଛି। ତା ସହିତ ଆମକୁ ଆଜି ରାତିରେ ବି ଗାଁକୁ ଯିବାର ଅଛି। ବହୁତ ଦିନ ହେଇଗଲାଣି ଗାଁକୁ ଯାଇନୁ, ତ ଗାଁକୁ ଯିବାର ଅଛି। ବଟ୍ କାହିଁକି ଗାଁକୁ ଯାଉଛୁ, ସେଇଟା ଆପଣମାନଙ୍କୁ ମୋ ଭିଡ଼ିଓର ଲାଷ୍ଟରେ କହିବି। ଏବେ ମୁଁ ଆଉ କହୁନି, ଭିଡ଼ିଓ ଲାଷ୍ଟ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିବା ପାଇଁ ପାଇବେ କି କ'ଣ ପାଇଁ ଆମେ ଗାଁକୁ ଯାଉଛୁ। ବହୁତ ଦିନ ହେଇଗଲାଣି ଗାଁକୁ, ମାନେ ବହୁତ ଦିନ ହେଇଗଲାଣି ଗାଁକୁ ଯାଇପାରୁନୁ। ଆଉ ଯାହା ମମି ବାପା ଘରେ ଆସୁଛନ୍ତି ଭୁବନେଶ୍ୱର, ଦେଖା ହେଉଛି, ତ ଯାଇପାରୁନୁ ଗାଁକୁ ଆଉ, କାହିଁକି ନା ଆପଣମାନେ ବି ସେଇଟା ଭଲ ଭାବରେ ଜାଣିସାରିଛନ୍ତି କ'ଣ ପାଇଁ। କାହିଁକିନା ଯେହେତୁ ନୂଆ ନୂଆ ବିଜନେସ୍ ଷ୍ଟାର୍ଟଅପ୍ ମାନେ କରିଛୁ, ତ ମାନେ ସେପଟେ ହିଁ ଟାଇମ୍ ଦେବା ପାଇଁ ପଡ଼ୁଛି ଆଉ ପୁରା ବ୍ୟସ୍ତ ରହୁଛୁ। ତ ସେଥିପାଇଁ ଆମେ ଆଉ ମାନେ କୁଆଡ଼େ ବି ଯାଇପାରୁନୁ। କାହିଁକିନା ଗାଁକୁ ତ ଗଲେ ଏକରେ ଆପଣ ଜାଣିଛନ୍ତି ଦୂର ବାଟ, ତା ସହିତ ଯଦି ଦିନେ ଦୁଇ ଦିନ ଟାଇମ୍ ବାହାର କରିକିନା ନ ଯିବ, ତାହେଲେ ଏତେ ବାଟ ଯାଇକିନା ବି ଭଲ ଲାଗିବନି ଆସିବା ପାଇଁ ଘରକୁ ଗଲେ। ତ ସେଥିପାଇଁ ମାନେ ଗୋଟେ ମାନେ 2 ଦିନର ଛୁଟି ମିଳିଲେ ଗୋଟେ ଯିବୁ କି କ'ଣ ଟାଇମ୍ ବାହାର କରିକି ବୋଲି ସେଥିପାଇଁ ଯାଇପାରୁନଥିଲୁ। ତ ଆମକୁ ଯିବା ପାଇଁ ପଡ଼ୁଛି, କାରଣ କାମ ଅଛି ଆଉ ତା ସହିତ ମାନେ କିଛି ଖାସ୍ ଅଛି, ସେଥିପାଇଁ ଆମେ ଯାଉଛୁ। କ'ଣ ପାଇଁ ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏ ଦେଖିଲେ ଜାଣିବାକୁ ପାଇବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି ଏବେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା ଗୋଟେ ମୁଁ ସେଟଅପ୍ କରିଛି ଭିଡ଼ିଓ ବନେଇବା ପାଇଁ। କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ଆଉ ବହୁତ ଜଲ୍ଦି ଏଇ ଭିତରେ, ମାନେ ବହୁତ କମ୍ ଦିନ ଭିତରେ, ଆଉ ଗୋଟେ ୱିକ୍ ଭିତରେ ମୁଁ ଟ୍ରାଏ କରୁଛି ହୋମ୍ ଟୁର୍ଟା ଆଣିବା ପାଇଁ। ଆପଣମାନେ ବହୁତ ଜଣ ବହୁତ କମେଣ୍ଟ କରିଛନ୍ତି ହୋମ୍ ଟୁର୍ ପାଇଁ। ତ ପୁରା ସେଟଅପ୍ କରି ମାନେ ନଥିଲି ବୋଲି ଭିଡ଼ିଓ ଆଣୁନଥିଲି। ତ ଭାବିଲି ଏବେ ସେମିତି ତ କହିବାକୁ ଗଲେ କିଛି ନା କିଛି କମି ରହିବ, ବଟ୍ ଫିର୍ ବି ଭାବୁଛି କି ଯାହା ଯେମିତି ଅଛି ଆପଣମାନଙ୍କୁ ହୋମ୍ ଟୁର୍ କରିକିନା ସେୟାର କରିଦେବି ବୋଲି। ତ ଏଇଟା ଆକ୍ଚୁଆଲି ମୋର ଭିଡ଼ିଓ ବନାଇବା ପାଇଁ ମୁଁ ସେଟଅପ୍ଟା କରିଛି। କେମିତି ଲାଗୁଛି ଟିକେ କମେଣ୍ଟରେ କୁହନ୍ତୁ। ଆଉ ହଁ, ଗୋଟେ ବଢ଼ିଆ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ନିଅନ୍ ଲାଇଟ୍ଟା। ଏଇ ନିଅନ୍ ଲାଇଟ୍ଟା ଆକ୍ଚୁଆଲି ମୁଁ ଅର୍ଡ଼ର କରିଛି ନିଅନ୍ ଜୋନ୍ରୁ। ତାଙ୍କର କଣ୍ଟାକ୍ଟ ଡିଟେଲ୍ସଟା ମୁଁ ମାନେ ଦେଇଦେଉଛି, ଭିଡ଼ିଓରେ ଦେଇଦେବି, ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣମାନେ ଯାଇକିନା ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କର କୌଣସି ବି ନିଅନ୍ ଲାଇଟ୍ ମାନେ ଘର ପାଇଁ, ରୁମ୍ ପାଇଁ ହେଉ କି ମାନେ କୌଣସି ବିଜନେସ୍ ପାଇଁ ଯଦି କରିବା ପାଇଁ ଚାହୁଁଥିବେ ତାହା ପାଇଁ ବି ହେଉ, କିଛି ବି ପାଇଁ ଆପଣମାନେ କରିପାରିବେ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ, ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ମୋର ମାନେ ଇନଷ୍ଟାଗ୍ରାମରୁ ଆସିଥିଲା ମୋର ଆଚିଭମେଣ୍ଟ। ତ ଏଇଟା ମୁଁ ଏଇଠି ଲଗେଇ ଦେଇଛି। ତ ଆପଣମାନେ ଭଲ ପାଇବା ଦିଅନ୍ତୁ ଜଲ୍ଦି ଜଲ୍ଦି। ୟୁଟ୍ୟୁବରେ 1 ଲାଖ ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଗଲା ପରେ ମୋର ସିଲଭର ପ୍ଲେ ବଟନ୍ ଆସିଲେ ଏଇଠି ଲାଗିବ। ଆଉ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଆଉ ବହୁତ କମ୍ ରହିଲା ମାନେ ହେବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ପାଇଁ ଆଜିକା ଡେଟ୍ରେ ଆମେ ଏଇ ଜାଗାରେ ଏତିକି ସବସ୍କ୍ରାଇବର ମାନେ ଆମେ ଗେନ୍ କରିପାରିଛୁ। ଆଉ ବାସ୍ ଟିକେ ଭଲ ପାଇବା ଦେଇ ଦିଅନ୍ତୁ, ମାନେ ଜଲ୍ଦି ଜଲ୍ଦି ହେଇଯିବ। ଆପଣମାନେ ବି ଜାଣନ୍ତି, ସମସ୍ତଙ୍କର ଡ୍ରିମ୍ ଥାଏ ୟୁଟ୍ୟୁବରମାନଙ୍କର ମାନେ ସିଲଭର ପ୍ଲେ ବଟନ୍, ତ ଆମର ବି ଅଛି। ତ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଜଲ୍ଦି ଜଲ୍ଦି ହେଇଯିବ। ଆଉ ଏଇଟା ଏଇ ସବୁ ଜିନିଷ, ଏଇଟା ଦେଖନ୍ତୁ, ଏଇଟା ବି ମୁଁ ଆପଣମାନଙ୍କୁ ସର୍ଟରେ ସେୟାର କରିଥିଲି। ଏଇ ମାନେ ଷ୍ଟାଣ୍ଡିଂ ଲ୍ୟାମ୍ପଟା, ଏଇଟା ମୁଁ ଯେଉଁ ଅର୍ଡ଼ର କରିଥିଲି, ତାର ବି ମୁଁ ସର୍ଟରେ ଆପଣମାନେ ମୋର ସବୁ ଲିଙ୍କ୍ ପ୍ରଡ଼କ୍ଟର ପାଇଯିବେ। ମୁଁ ଯାହା ବି ମୋ ଘର ପାଇଁ ଅର୍ଡ଼ର କରେ, ମୁଁ ସବୁ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖାଏ ଆଉ ତାର ଲିଙ୍କ୍ ବି ପ୍ରୋଭାଇଡ଼ କରେ, ଯିଏକି ଆପଣମାନଙ୍କର ଇଚ୍ଛା ଥିଲେ ଆପଣମାନେ ବି କିଣିପାରିବେ। ଯେହେତୁ ଆମେ ମାନେ ବ୍ଲଗର, ଇନଫ୍ଲୁଏନ୍ସର, ତ ଆମେ ସବୁ ଜିନିଷ, ଭଲ ଜିନିଷ, ଖରାପ ଜିନିଷ ଆମେ ରିଭ୍ୟୁ ଦେଉ, ଯେମିତିକି ଆପଣମାନଙ୍କୁ ଇଜି ହେବ କିଣିବା ପାଇଁ। ଯେଉଁଟା ଖରାପ ପଡ଼ିବ ଆମେ ତାକୁ ଖରାପ ବୋଲି ବି କହିବୁ, ଯେମିତିକି ଆପଣମାନେ ପଇସା ଖର୍ଚ୍ଚ କରିବେ ନାହିଁ। ତ ଏଇ ସବୁ ପ୍ରଡ଼କ୍ଟ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ତାର ପ୍ରଡ଼କ୍ଟ ବି ମୁଁ ଲିଙ୍କ୍ ବି ଦେଇଛି, ଆପଣମାନେ ମୋ ସର୍ଟ ଯଦି ଦେଖିବେ ତାହେଲେ ପାଇଯିବେ। ଫିର୍ ବି ମୁଁ ଏଇ ଭିଡ଼ିଓରେ ଯାହା ଯାହା ପ୍ରଡ଼କ୍ଟ ମୋ ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ସବୁକିଛି ପାଇଯିବେ, ମୁଁ ଟ୍ୟାଗ୍ କରିଦେବି। ବାସ୍ ଆପଣମାନଙ୍କୁ କିଛି କରିବାର ନାହିଁ, ମୋ ଡେସ୍କ୍ରିପସନ୍ ବକ୍ସକୁ ଯିବାର ଅଛି। ବାସ୍ ସେଠୁ ଗଲେ ଆପଣମାନଙ୍କୁ ମୁଁ ଯାହା ବି ଦେଖାଉଛି, ସବୁ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଟ୍ୟାଗ୍ କରିଦେଇଛି, ସେଇଠି ହିଁ ମିଳିଯିବ। ତ ଏଇ ବେଡ଼୍ କମ୍ ସୋଫାଟା, ଏଇଟା ବି ମୁଁ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ବି ୟାର ବି ଲିଙ୍କଟା ଦେଇଥିଲି, ଏଇ ଭିଡ଼ିଓରେ ବି ଦେଇଦେବି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଏଇଟା ଆକ୍ଚୁଆଲି କ'ଣ ନା ଦୁଇଟା ଶାଢ଼ୀ ମୁଁ ଆଣିଛି, ହେଲା, ଦୁଇଟା ଶାଢ଼ୀ ଆଣିଛି ଗାଁକୁ ନେବା ପାଇଁ, ଗୋଟେ ମୋର, ଗୋଟେ ମମିଙ୍କ ପାଇଁ ଆଣିଛି। ତ ଦେଖେଇ ଦେଉଛି ଆପଣମାନଙ୍କୁ, ଗୋଟେ ମିନିଟ୍ ରୁହନ୍ତୁ। ଏଇ ମାନେ ଟିକେ କଟନ୍ ଶାଢ଼ୀ ହିଁ ଆଣିଛି, ସେମିତି କିଛି ଫ୍ୟାନ୍ସି ଶାଢ଼ୀ ନୁହଁ। ଏଇଟା ମମିଙ୍କ ପାଇଁ ଆଣିଛି।
ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ। ଏଇଟା କୌଣସି ଅନଲାଇନ୍ରୁ ଆଣିନି, ଏଇଟା ଅଫଲାଇନ୍ରୁ ଆଣିଛି। ଅନଲାଇନ୍ରେ ମିଳିଯାଉଛି ଶାଢ଼ୀ, ବଟ୍ ମୁଁ ଅଫଲାଇନ୍ ଯାଇଥିଲି ଯେହେତୁ ଆଣିଲି ଭାଇ। ଦେଖନ୍ତୁ ଏଇ ଶାଢ଼ୀର କ୍ୟାଟଲଗ୍ ଯେମିତି ଏଇ ଟାଇପ୍ର ଶାଢ଼ୀଟା। ଏଇଟା ପିଓର କଟନ୍ ଆଉ ବହୁତ ଭଲ କ୍ୱାଲିଟିର କଟନ୍। ମାନେ ଦେଖନ୍ତୁ, ପୁରା ମାନେ ସଫ୍ଟ ମ୍ୟାଟେରିଆଲର ଏଇଟା କଟନ୍ ରହୁଛି। ତା ସହିତ ଏଠି ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ଆଣିଛି ଯେଉଁଟାକି ମୋ ପାଇଁ ହେଲା। ଏଇଟା ମୋ ପାଇଁ ଆଣିଛି ଶାଢ଼ୀ, ଭଲ ଲାଗିଲା ଏମିତି। ତାପରେ ଏଇଟା ବି ପିଓର କଟନ୍ର ରହୁଛି, ପୁରା ସଫ୍ଟ ମ୍ୟାଟେରିଆଲର, ବହୁତ ଭଲ ଲାଗୁଛି ଏଇ ଶାଢ଼ୀଟା ବି। ଏଇଟା ଆଣିଛି। ତ ଏଇ ଦୁଇଟା ଶାଢ଼ୀ ଆଣିଛି। ତା ସହିତ ଏମିତି ମାନେ କ'ଣ କହିଲେ, ଛୋଟ ମୋଟ ଜିନିଷ ଆଣିଥିଲି କିଣିକିନା। ସେମିତି କିଛି ଖାସ୍ ଆଣିନି, ବଟ୍ ଯେହେତୁ ଦେଖାଉଛି ତ ଦେଖେଇ ଦେଉଛି। ଆଉ ଏଇଠି ଆକ୍ଚୁଆଲି ଦେଖନ୍ତୁ, ମମିଙ୍କ ପାଇଁ ଗୋଟେ ଚୁଡ଼ି ଆଣିଥିଲି। ଏମିତି ଭଲ ଲାଗିଲା, ମାର୍କେଟ ଯାଇଥିଲି ତ ମମିଙ୍କ ପାଇଁ ଗୋଟେ ଚୁଡ଼ି ନେଇ ଆସିଥିଲି ଆଉ ଗୋଟେ କ୍ଲିପ୍ ନେଇ ଆସିଥିଲି ମମିଙ୍କ ପାଇଁ। ଏଇଟା ଆକ୍ଚୁଆଲି ମୋ ପାଇଁ ବି ଏନ୍ତା ସେମ୍ର ଆଣିଛି ଗୋଟେ ପର୍ପଲ୍ କଲର୍ର, ଆଉ ଏଇଟା ମମିଙ୍କ ପାଇଁ। ତ ତାଙ୍କୁ ଟିକେ ମେରୁନ୍ ରେଡ଼୍ ଏଇସବୁ ପସନ୍ଦ ନା, ସେଥିପାଇଁ ତାଙ୍କ ପାଇଁ ଏଇଟା ଆଣିଛି ଆଉ ଚୁଡ଼ି ଆଣିଛି। ତ ଏଇସବୁ ଜିନିଷ। ତ ଚାଲନ୍ତୁ, ଆଜି ବହୁତ ସାରା କାମ ଅଛି, ଆପଣମାନଙ୍କୁ ସବୁ ଜିନିଷ ଆଗକୁ ଆଗକୁ ସେୟାର କରୁଛି। ଏଇଟା ଲାଇଟ୍ ଅଫ୍ କଲେ କେମିତି ଦେଖାଯାଉଛି ସେଟଅପ୍ଟା ଆପଣମାନେ ଦେଖନ୍ତୁ। ଓ ମାଇ ଗଡ୍, କେତେ ସୁନ୍ଦର ଲାଗୁଛି ନା? ଦେଖିଲେ କେତେ ସୁନ୍ଦର ଲାଗୁଛି। ଏଇ ଲାଇଟ୍ଟା ବି ଲଗେଇଦେଲେ କେତେ ବଢ଼ିଆ ଲାଗୁଛି ନା? ଓ ମାଇ ଗଡ୍, ବ୍ୟୁଟିଫୁଲ୍। ତ ଚାଲନ୍ତୁ, ମୋର ତ ସବୁ ଗାଧୁଆ ପାଧୁଆ କାମ ସାରିକି ମୁଁ ପଳେଇ ଆସିଲି। ଆଜି ଟିକେ ସାମ୍ପୁ କରିଦେଇଛି ଚୁଟିଟା। ଆଉ ବହୁତ ଦିନ ହେଇଗଲାଣି କିଛି ବି କେୟାର ନେଇପାରୁନାହିଁ ଟାଇମ୍ ଅଭାବ ଯୋଗୁଁ। ତ ଏବେ ବାସ୍ ଗାଧୁଆ ପାଧୁଆ କାମ ସାରିକି ପଳେଇ ଆସିଲି। ଆଉ ବାବୁ ତାଙ୍କର ଅଲରେଡ଼ି କାମରେ ପଳେଇଲେଣି, ମାନେ ଦୋକାନକୁ ପଳେଇଲେଣି, ଷ୍ଟଲ୍କୁ। ତ ଚାଲନ୍ତୁ, ମୋର ଯାହା କାମ ଅଛି ସବୁ କାମ ସାରିଦେବା। ପୁଣି ପ୍ୟାକିଂ ଫ୍ୟାକିଂ କରିବାର ଅଛି, ଯିବାକୁ ପଡ଼ିବ ଯେହେତୁ ଗାଁକୁ, ସେଥିପାଇଁ। ତ ଆଜି ଆପଣମାନଙ୍କୁ ଦେଖେଇବି କାହା ବାହାଘରରେ ଯାଉଛୁ କ'ଣ, ସେଇଟା ବି ଆପଣମାନଙ୍କୁ ଦେଖେଇବି କାହା ବାହାଘରରେ ଯାଉଛୁ, ଆଉ ଦୁଇଟା ବାହାଘର କାହାର କ'ଣ, ସବୁ ଜିନିଷ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି, ଦେଖିବାକୁ ଦେବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକିନା ଜଲ୍ଦି ଜଲ୍ଦି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରେଇ ଦିଅନ୍ତୁ। ବହୁତ ଏକ୍ସାଇଟେଡ଼ ଅଛୁ, ତ ଜଲ୍ଦି ଜଲ୍ଦି କରେଇ ଦିଅନ୍ତୁ। ରହୁଛି, ଟାଟା। ୟାଙ୍କର ସବୁ ବାହାଘର ବେଳେ ବାଇଗଣ ରୋଇବା କାମ। ଆମେ ବାହାରିକି ଗଲା ବେଳକୁ ଇଏ ତାର ଗାଡ଼ି ଏବେ ଧୋଉଛି ତାର। ଆଉ ଏବେ ଆମେ ବାହାରିକିନା ଯାଉଛୁ। ଆକ୍ଚୁଆଲି ଆମର ଦୁଇଟା ପାର୍ଟି ଅଛି, ସନ୍ଦୀପ ବାସ୍ ଆମକୁ ଛାଡ଼ିଦେବ, ମାନେ ଏଇଠି ପାଖରେ ହିଁ ସନ୍ଦୀପକୁ ଆମେ ଛାଡ଼ିଦେବୁ। ସନ୍ଦୀପକୁ ଆମେ ଛାଡ଼ିକି ତାପରେ ଆମେ ବାହାରି ଯିବୁ। ଦୁଇଟା ପାର୍ଟି, ମାନେ ରିସେପସନ୍ ପାର୍ଟି ଅଛି, ମାନେ ଗୋଟେ ବାହାଘର ଆଉ ଗୋଟେ ରିସେପସନ୍, ଦୁଇଟା ଅଛି। ତ ଚାଲନ୍ତୁ ଯିବା ବାହାରିକି, ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ବାହାରି ସାରି ଆପଣମାନଙ୍କୁ ଦେଖାଉଛି ମୋର ଫୁଲ୍ ଲୁକ୍ଟା। ଆଉ ଆପଣମାନେ ଯେଉଁମାନେ ମାନେ ପୁରୁଣା ଆମର ଭିଉଅର୍ସ, ସେମାନେ ଜଣାପଡ଼ିଯିବେ ଏଇଠି ଏଇ ଭିଡ଼ିଓରେ ଜଣାପଡ଼ିଯିବେ, କାହିଁକିନା ସେମାନେ କହିବେ ମୋତେ କମେଣ୍ଟରେ କି ଏଇ ଯେଉଁ ଶାଢ଼ୀଟା ମୁଁ କେଉଁଠି ପିନ୍ଧିଥିଲି ହେଲା। ତ ଯେଉଁମାନେ ପୁରୁଣା ଭିଉଅର୍ସ ସେମାନେ ନିଶ୍ଚୟ କହିପାରିବେ, ନୂଆ ଭିଉଅର୍ସ ମାନେ ବି ଜାଣିବେ ସେମାନଙ୍କର କମେଣ୍ଟ ପଢ଼ିକି, ଆଉ ଜଣାପଡ଼ିଯିବେ କି କେଉଁମାନେ ଆମର ଡେଲି ବେସିସ୍ରେ ଭିଡ଼ିଓ ଦେଖୁଛନ୍ତି ହେଲା। ତ ଚାଲନ୍ତୁ ଯିବା, ଆଉ ମୁଁ ଓହ୍ଲେଇ ସାରା ଆପଣମାନଙ୍କୁ ଦେଖାଉଛି ଶାଢ଼ୀଟା ଆଉ ମୋର ଫୁଲ୍ ଲୁକ୍ଟା। ଏବେ ଅନ୍ଧାରରେ ଦେଖାଯାଉନି ଗାଡ଼ି ଭିତରେ, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଟିକେ ପଳେଇ ଆସିଛୁ ଷ୍ଟଲ୍ଟିକୁ। ଷ୍ଟଲ୍ରୁ ଏବେ ଯିବୁ ଡାଇରେକ୍ଟ, ଏ ପଟିଆରେ ହିଁ ଅଛି ମାନେ ବାହାଘର, ତ ସେଇଠିକି ଯିବୁ। ତାପରେ ସେଠୁ ସାରିକି ଆଉ ଗୋଟେ ବାହାଘର ପାର୍ଟି ଯିବୁ। ତ ଚାଲନ୍ତୁ ଆଗ ଏଠୁ ବାହାରିକି ଯାଉ, ଆଗ କେଉଁଠିକି ଯାଉଛୁ ବାହାଘର ସେଇଟା ଦେଖାଉଛି, ତାପରେ ପୁଣି ନେକ୍ସଟ ଯେଉଁ ଅଛି ରିସେପସନ୍ ସେଇଟା ବି ଦେଖାଉଛି। ତ ଆପଣମାନେ ଭିଡ଼ିଓରେ ଏମିତି କନେକ୍ଟେଡ଼ ହେଇକି ରୁହନ୍ତୁ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଯେଉଁଠି ବି ଅଛି ବାହାଘର। ଆକ୍ଚୁଆଲି ଝିଅ ବାହାଘର ଅଛି ଆଉ ରିସେପସନ୍ ଅଛି ରାତିରେ। ତ ଏଇଠି ମାନେ ଆଟେଣ୍ଡ କରିକିନା ରିସେପସନ୍ ମାନେ ଝିଅ ବାହାଘରଟା, ତାପରେ ଆମେ ପୁଣି ବାହାରିକିନା ଯିବୁ ଆଉ ଗୋଟେ ମାନେ ବିକ୍ରମ ଭାଇଙ୍କର ଅଛି ରିସେପସନ୍, ସେଠିକି ଯିବୁ। ତ ଅମି ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ, ଆସିଲା ପରେ ଆମେ ଯିବୁ। ଏଇଟା ତ ଅଛି ପଟିଆରେ, ବଟ୍ ସେଟା ଅଛି ଖଣ୍ଡଗିରିରେ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଭିତରକୁ ଯାଇକି ଦେଖାଉଛି।
ଭଲ ଲାଗୁଛି ନା? ନନା ଥିବ ଦେଖ। ହୁଁ। ଏତେ ଗହଳି ହେଇଛି, କ'ଣ କରାଯିବ? ଆଚ୍ଛା।
ଆମର ଗୋଟେ କରୁନା, ଆମର ଗୋଟେ କର।
ସବୁ ଅଛି।
ନେଲେ ଆମକୁ ଡାକିବେ, ଏହା କହିଲେ।
ଆଉ ତମକୁ ମୁଁ ଆଠଗଡ଼କୁ ଡାକିବି ଦି ଜଣଙ୍କୁ।
ଆଜ୍ଞା।
ହେଲା, ତା ସାଙ୍ଗରେ ସ୍ନିଗ୍ଧା, ପୂନମ ଆଉ ସୁମନ ଆସନ୍ତୁ, ଯିବା ସେଠି କରିବା ଆମ ବାଡ଼ିରେ ଅଶୋକ ଆଉ
ନନା, ଏତିକି ଲୋକ ଲମ୍ବିଛନ୍ତି, ଆମର କେତେବେଳକୁ ପାଳି ପଡ଼ିବ ଆମେ ଜଣା ପଡୁନି। ଆସେ। ଓହୋ।
ନାନୀ, ଫଟୋ ନେଇଯିବ?
ଫୋନ୍ ଦେଇଛୁ?
ନାନୀଙ୍କ ଫୋନ୍ ନେଇଯିବେ।
ଏପଟେ ପୁଣି କାମ, କେତେବେଳକୁ ପହଞ୍ଚିବା? Hello, congratulation, hi.
Thank you. ପୁରା ଜଳୁଛନ୍ତି ନା ଆଣ୍ଟି? ତମେ ଜଳୁଛ।
କାଲି ଆହୁରି ଆମ ଗୀତ ପରଦିନ ଦେଖିନା ଆମ ସମୁଦୁଣୀ ଗୀତଟା। ଏଇ ଆସ ପୁରା।
ଯା, ଫୋନ୍ଟା ଦେ, ଫଟୋ ନେଇଯିବା।
ସମସ୍ତେ ନେଇଯିବ, ଆସୁନ ମିଶିକି।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ଏ ସମସ୍ତେ ବ୍ୟୁଟିଫୁଲ୍ ଆଣ୍ଟିଜ୍ ଯେଉଁମାନେ କି ଏମାନେ ହେଉଛନ୍ତି ବୋଉଙ୍କର ସମସ୍ତେ ସାଙ୍ଗ ଆଉ ବହୁତ ହି ସୁଇଟ୍, ବହୁତ ହି ଭଲ ଆଉ ବହୁତ ଭଲ ଲାଗିଲା ସେମାନଙ୍କ ସମସ୍ତଙ୍କ ସହିତ ମିଶିକିନା ଭିଡ଼ିଓ ଫଟୋ ନେଇକିନା ବହୁତ ହି ବଢ଼ିଆ ଲାଗିଲା।
ଆଣ୍ଟିଙ୍କ ଘରକୁ ଆଠଗଡ଼ ଗଲେ ଭୋଜି କରିବୁ।
ଆଉ ଗୋଟେ କ୍ୟାମେରା ଦେବେ କି? ଆଉ ଗୋଟେ ହାତ ଅଛି। ହଉ, ଧନ୍ୟବାଦ। ପୁଣି ଆଠଗଡ଼ ଆସିଲେ କରିବ।
ଆମେ ଆଠଗଡ଼ ଗଲେ ଭୋଜି କରିବୁ ଆଣ୍ଟିଙ୍କ ଘରେ।
ହଁ, ନିଶ୍ଚିତ, welcome, welcome Athagarh.
Ashok, ପଳେଇ ଆସିବା, ଫର୍ମାଲିଟି ଖତମ କରିକି ଆସ।
ଆଗରେ ହେଇଯାଇଛି।
ତମାଡ଼ା।
ହେ, ଆଗରେ ପଳେଇଲାଣି ବୋଧେ।
ଆଗରେ ଗଲାଣି ବା।
ଏ ଯାଉଛି ବା।
ଓହୋ, ଇଏ ସବୁ ତମର କଣ ଚିହ୍ନା ପରିଚୟ କେମିତି?
ଇଏ ଉମା ଅଙ୍କଲ ଯିଏ ବାବାଙ୍କ ସାଙ୍ଗ।
ଓହୋ, ମାନେ
ଭାଇ ଦେଖା ଏଇଟା ବେପାର ଲୋକ ବେପାର କରିକି
ଆମେ ଆଉ ଗୋଟେ ସାରିକି।
ଏଇଠି ଟୋକାର ଏଇଠି ବାହାଘର। ହିରୋ ହିରୋଇନ ଠିଆ ହେଇଛ ଫାଇନାଲି ନା? ଫାଇନ୍।
Thank you. ବଢ଼ିଆ ଦେଖାଯାଉଛ ଦି ଜଣ ଯାକ। ତାହେଲେ ଭଲ ଫଟୋଟା ନେଇ।
ହଁ।
କିଛି 2 ବର୍ଷ ପରେ ଏଇ ଯୋଉ ଡ୍ରେସଟା ଆଉ ପଶିବନି ତମ ଅବସ୍ଥା।
ନା।
ସ୍ତ୍ରୀ ହାତ ରନ୍ଧା ଖାଇକି ମୋଟା ହେଇଯିବେ ଆଉ।
ସ୍ତ୍ରୀ ହଁ, ମୋଟା ହେଇଯାଅ।
କହିବା କଥା ମୋଟା, ଆଜିକାଲି ସ୍ତ୍ରୀ ଲୋକ ରାନ୍ଧୁଛନ୍ତି, ଛାଡ଼, ଆଜିକାଲି ସ୍ୱାମୀମାନେ ରାନ୍ଧୁଛନ୍ତି।
ବଢ଼ିଆ ହେଇଛି।
ତ ସାଙ୍ଗମାନେ, ଦୁଇ ଦୁଇଟା ରିସେପସନ୍ ପାର୍ଟି ସାରିକିନା ଆମେ ପୁରା ଫୁଲି ଟାୟାର୍ଡ଼ ହେଇଯାଇଛୁ। ଆପଣମାନେ ଭାବୁଥିବେ ମୁଁ କ'ଣ ଶାଢ଼ୀ ଚେଞ୍ଜ କରି ପୁରା ଡ୍ରେସ୍ ପିନ୍ଧିଦେଇଛି। ଆକ୍ଚୁଆଲି ତ ମୋତେ ବାଟରେ ଆସିକିନା ମାନେ ରହିକି ମାନେ ଚେଞ୍ଜ କରିବା ପାଇଁ ପଡ଼ିଲା ପେଟ୍ରୋଲ ଟାଙ୍କିରେ, କାହିଁକିନା ମୁଁ ମାନେ ଶାଢ଼ୀ ପିନ୍ଧିକିନା ଆକ୍ଚୁଆଲି ମାନେ ଏକରେ ଏତେ ବାଟ ଜର୍ଣ୍ଣି ଖସି ବି ଯାଉଥିଲା ସେ ଶାଢ଼ୀଟା। ଫ୍ୟାନ୍ସି ଶାଢ଼ୀଟା ଯଦି ରହୁଛି ତ ସେଥିପାଇଁ ଟିକେ ଖସି ଯାଉଥିଲା ଶାଢ଼ୀଟା, ତ ମୁଁ ଠିକ୍ସେ ମାନେ ପିନ୍ଧିକିନା ମାନେ ଯାଇପାରୁନଥିଲି। ସେଥିପାଇଁ ବାଟରେ ରହିକିନା ମୋତେ ଚେଞ୍ଜ କରିବାକୁ ପଡ଼ିଲା। ଆଉ ଚେଞ୍ଜ କରି ତାପରେ ରାତି ବି ହେଇଗଲାଣି ନା, ପାଖାପାଖି ଏବେ 11:30 ହେଇଗଲାଣି। ରାତି ଆମେ ପହଞ୍ଚିଲା ବେଳକୁ ବି 12:30 1 ବି ହେଇଯିବ। ତ ସେଥିପାଇଁ ଏମିତିରେ ବି ଆଉ ମାନେ ରାତିରେ ଲେଟ୍ ବି ମାନେ ହେଇଯାଇଥିବ। ତ ସେଥିପାଇଁ ସେମିତି କିଛି ନାହିଁ କି ମାନେ ଆଉ ଶାଢ଼ୀ ପିନ୍ଧିକି ଯିବା ଜରୁରୀ। ଯଦି ଦିନ ବେଳା କି ସନ୍ଧ୍ୟାବେଳା ହେଇଥାନ୍ତା, ତାହେଲେ ଶାଢ଼ୀ ପିନ୍ଧିକି ଯାଇଥାନ୍ତି। ପୁରା ଚେଞ୍ଜ ଚାଞ୍ଜ କରିକି ଏଠି ସବୁ ଗାଡ଼ିରେ ରଖିଦେଇଛି, ଗଲାଠୁ ଘରେ ଭାଙ୍ଗିବି। ତ ଚାଲନ୍ତୁ ଯିବା, ଫୁଲ୍ ଟାୟାର୍ଡ଼, ପହଞ୍ଚିକି ତାପରେ ଆପଣମାନଙ୍କ ସହିତ କଥା ହଉଛି। ଚାଲନ୍ତୁ। ଆଜି ଆମେ ନେଇକି ଆସିଛୁ, ଥାରରେ ଆସିଛୁ ଆମେ। ବାବୁ ଏଠି ତାଙ୍କର କ'ଣ ଗୀତ ଫୀତ ବଜେଇବା ପାଇଁ ସେଟିଂ କରୁଛନ୍ତି। ବାଟରେ ଟିକେ ରହିଥିଲୁ ଏଠି, ଟିକେ ଟଏଲେଟ୍ ଯିବା ପାଇଁ ରହିଥିଲୁ। ତ ଏବେ ସବୁ ଛିଡ଼େଇକି ଏବେ ବାହାରିଲୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଯାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଲାଇଟ୍ ଅଫ୍ କରିଦେ।
ତ ସାଙ୍ଗମାନେ, ଆମେ ଆସି ଫାଇନାଲି ଘରେ ପହଞ୍ଚିଗଲୁ ବହୁତ ଦିନ ପରେ। ଆଉ ଏଠି ବାବା ବସିକିନା ଆମ ବାହାଘରର ଆଲବମ୍ ଦେଖୁଥିଲେ। ଯେହେତୁ ଆସିଯାଇଛି, ମୁଁ ଆପଣମାନଙ୍କୁ ବି ଆଗକୁ ସେୟାର କରିବି ତାର ଫୁଲ୍ ଭିଡ଼ିଓ। ତ ଏବେ ବାବା ଭରିକା ସମସ୍ତେ ବସିକିନା ଏଠି ଦେଖୁଥିଲେ।
ଏମାନେ ସବୁ ନ ଶୋଇକି ଏଠି ରାତି ଆସିକି ହେଲାଣି 3ଟା। ଏଠି ନ ଶୋଇକି ବସିକି, ସିଏ ଗୋଟେ ପିଲା ଶୋଇଥିଲେ, ଉଠିକିନା ଏଠି ଆସିକି ଗୋଡ଼ ହାତ ଘଷୁଛନ୍ତି ବିସ୍କୁଟ ଖାଇ ଖାଇକା। ଆଉ ଏଠି ଆମେ ସବୁ ଶୋଇଛୁ ଏଠି ସମସ୍ତେ। ଏଠି ନ ଶୋଇକିନା ବସିକି କାଲି ପୂଜା, ଏମାନେ ବସି ଉତ୍ପାତ ହଉଛନ୍ତି ଏଠି ରାତିରେ।
ଗୁଡି ଗୁଡି ଏ ଗୋଡ଼କୁ ଫୋଡ଼ିଦେ, ଫୋଡ଼ିଦେ।
ଏଠି ବସି ଉତ୍ପାତ ହଉଛନ୍ତି ହେଲା। ଏଠି ନ ଶୋଇକିନା ରାତିରେ ବସିକି 3ଟା ବେଳକୁ ବସିକି ଉତ୍ପାତ ସବୁ ହଉଛନ୍ତି।
ଗୋଇଠି ଗୋଇଠି ଗୋଇଠି।
ଯାଉନ ସବୁ ଶୋଇବ। ହାଁ, ସବୁ ଘୁଙ୍ଗୁଡ଼ି ମାରିକି ଦିନ 12ଟା ଯାଏ ଶୋଇବ।
ହଁ।
କାଲି ଗୁରୁବାର ଛାଟିଆ ବାଡେଇବି।
ଆମେ ନାମ ନବୁ। ସମସ୍ତେ କାଲି ଉଠିବେ ଜଲ୍ଦି, କାଲି ଗୁରୁବାର।
ହଁ, ଆମେ ଉଠିଲା ପରେ ଯାଇ ଗୁରୁବାର।
ହଁ, ଯାଅ ସବୁ ଶୋଇବ ଯାଅ।
ଚିକୁ, ବାଳ ଗୁଡା କୁଣ୍ଡେଇ ଦେଲୁ।
ସେ ଆଖି ବନ୍ଦ କରି କରି ଘଷୁଛନ୍ତି।
ବାଳ।
ମମି କହିଲେ, ମମି କହିଲେ, ହେ ଚିକୁକୁ ଉଠାନି, ସିଏ ନା ଖାଇବାକୁ ମାଗିବ ମତେ।
ନିଦ ଭାଙ୍ଗିଗଲା। ଆଲେ ମୁଁ ଖାଇବାକୁ ଆସିଲା ଟିକେ
ପାଦ ପାଦ।
କହିଲେ ନା ଉଠିଲେ ଖାଇବାକୁ ମାଗିବ।
ମାମା ମତେ ଟିକେ ବୁନ୍ଦିଆ ଦେ, ମାମା ମତେ ଟିକେ ଅଙ୍ଗୁର ଦେ, ମାମା ଟିକେ କାକୁଡ଼ି ମତେ ସେଓ କାଟିକିରି ଦେ। ମୁଁ କହିଲି ମୋଟା ହଉଛି ବୋଲି ଆଉ ଡାକିବିନି।
ଆଉ ଯାଉନ ସବୁ ଶୋଇବ।
ଏ ବାଳ, ଏଇ ଯୋଉ ଗୋଠ ଗୋଇଠି ଗୁଡା
କହିଲା ଭାଇ ଆସିଲେ ମତେ ଡାକିବୁ। ମୁଁ କହିଲି ହଉ ତୁ ଶୋଇଥା, ମୁଁ ଡାକିବି।
ମମି ଡାକି ଇଏ ଯାଇକି ଡାକି ଦେଇକି ନେଇ ଆସିଲେ, ସେ ବିସ୍କୁଟ ଡବା ଧରି ବୁଲୁଛନ୍ତି।
ମୁଁ ତାକୁ ସେଇଥିପାଇଁ ମନା।
ମମି କହୁଛନ୍ତି, ସିଏ ଉଠିକି ଯେତେବେଳେ ଚାଲିକି ଆଇଲେ, ମମି କହୁଛନ୍ତି କି ଏ ମା, ମୁଁ ଘୋଡେଇ ହେଇ ଶୋଇ ପଡେଲ ମା, ଏଇନା ଖାଇବାକୁ ମାଗିବ।
ଅନନ୍ତା।
ତା ପାଇଁ ମୁଁ ଆରିସା ଆଣିକି ରଖିଛି, ଦେଖୁନୁ ଖଟ ପାଖରେ ଥୁଆ ହେଇଛି।
ଓହୋ, ଏପଟଟା ହଁ।
ସେ ଆରିସା ଖାଇବ।
ଓହୋ।
ସେ ଭାଇ ଏତେ ଦିନ ପରେ ଆଇଛି ବୋଲି ଯୋଗୁ କଥା ଶୁଣିକି ଘଷୁଛନ୍ତି, ନହେଲେ
ସେ ଗୋଟା ଭଙ୍ଗା ହେଇଥାନ୍ତା ଆଉ
ହଁ।
ମୋଡ଼ିଦେବି ଆଉ।
ଆରିସା ଖାଇବ
ଭଲ ଭାବରେ ମୋଡ଼, ଭଲ ଭାବରେ ମୋଡ଼।
ତାର ସବୁ ଇଏ।
ଭଲ ଭାବରେ ମୋଡ଼। ବାଳ କୁଣ୍ଡା। ଓହୋ ଓହୋ, ଏଇ ଯୋଉ ନଳି ନଳି
ଶୁଅ ଶୁଅ ସବୁ ଶୁଅ।
ନଳିତା
କୁଲୁ।
ଦାଦା ଗଜା।
ଇଏ ସେ ବାବାଙ୍କ ଭଳିଆ ଢାଞ୍ଚା ଆଣୁଛନ୍ତି। ବାବା ଯେମିତି ଘଷିଲେ ଆଉ କହିବେନି ଉଠ ବୋଲି, ଇଏ ସେମିତି, ଇଏ ସେମିତି।
ଦୋକାନରେ ଠିଆ ହେଇ ଯାଏ ଖଣ୍ଡେ ପକେଇବି।
ସେଇଥିପାଇଁ ଗୋଡ ହାତ ବିନ୍ଧା ହଉଛି। ଏଇଟା ଆସିକି ଘଷା ମୋଡା ଖାଉଛନ୍ତି।
ଏଇ ଯୋଉ ଏମିତି ଏମିତି ଯୋଉ ଇଏ ଥାଏ ମାଂସ ଜାଗାଟା।
କେତେ ପ୍ରକାରର ସେ କଥା କହିକି ଘଷଉଛନ୍ତି।
ମାଂସ ଜାଗାଟା।
ତୁ ଆମ ଦମା ନୂଆ ଦୋକାନରେ ଯାଇ ରହୁନୁ, ମାଂସ ପିସ୍ ଦେଖେଇଦବ।
ନିତିଆ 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 ନିତିଆ।
ନେ ଉଠା, ଏଇ ଯୋଉ କର କର, ସେଇ ଯୋଉ ମାଂସ ଜାଗାଟା। ହଁ ହଁ, ସେଇ ଜାଗା। ହଁ ହଁ, ସେଇ ଜାଗା। ଭିତର ପଟେ ହାତ ପୁରେଇ କର। ଓହୋ।
ଯାଉନ ଶୋଇବ, 3ଟା ହେଲାଣି, ବସିକି ଏଠି ଖେଳୁଛ।
କର। ବଢିଆ ପଡୁଛି, ଏକ୍ସିଲେଣ୍ଟ ପଡୁଛି ପୁରା। ଏମିତି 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 କର। ବାବା ତିନିଥର ଯିବା ଆସିବା କଲେ।
ବୋଧେ ତାଙ୍କୁ ଆଉ ସେପଟେ ଏକୁଟିଆ ନିଦ ହଉନି। ଆମେ ଏଇଠି ସବୁ ଅଛୁ ନା, ତାଙ୍କୁ ଆଉ ସେପଟେ ନିଦ ହଉନି।
ଚିକୁ, ଟିପରେ କର। ଓ, ଏ ଗଛ ଖୋଲିଦେ, ଏଇ ଯୋଉ ଗଛ କହୁଛି
ବାଉଳା।
ବ୍ଲାଙ୍କେଟ। ଓ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କି ଆମେ ଆସିକି ଗାଁରେ ପହଞ୍ଚି ଯାଇଛୁ। ଆଉ ମୁଁ ଆଉ ରାତିରେ ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି କି ଏଣ୍ଡ କରିପାରିନଥିଲି, ତ ସେଥିପାଇଁ ଏବେ ହିଁ ଏଣ୍ଡ କରୁଛି ଭିଡ଼ିଓ। ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଏଣ୍ଡରେ କହିବି ବୋଲି କାହିଁକି ଗାଁକୁ ଆସିଛୁ। ଆକ୍ଚୁଆଲି ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି କି ସୁଦଶା ବ୍ରତ, ଆଉ ତା ସହିତ ଏଇଟା ବହୁତ ହି ଭଲ ପଡ଼ିଛି, ତ ସେଥିପାଇଁ। ଆଉ ଯେଉଁମାନେ ସମସ୍ତେ ମାନେ ବାହାଘର ପରେ ବ୍ରତ କରିନାହାନ୍ତି, ନୂଆ ନୂଆ ଯେଉଁମାନଙ୍କର ବାହାଘର ହେଇଥିଲା, ଯେଉଁମାନେ ବ୍ରତ ଭଲ ପଡ଼ିନି ବୋଲି କରିନାହାନ୍ତି, ତ ସେମାନେ ସମସ୍ତେ ଆଜି ହିଁ ବ୍ରତ କରୁଛନ୍ତି। ଯେହେତୁ ଭଲ ପଡ଼ୁଛି, ତ ସେଥିପାଇଁ ହିଁ ଆମେ ଗାଁକୁ ଆସିଛୁ ବ୍ରତ କରିବା ପାଇଁ। ଆଉ ତ ମୁଁ ଆପଣମାନଙ୍କୁ ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି, କେମିତି କ'ଣ ମୋର ବ୍ରତ ହେଉଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଦୁଇଟା ତ ବାହାଘର ଥିଲା, ଆମେ କାମ ସାରିକିନା ଲେଟ୍ ନାଇଟ୍ରେ ଆସି ପହଞ୍ଚିଲୁ, ପାଖାପାଖି 1 ସାଢ଼େ 1 ବେଳକୁ ଆସି ପହଞ୍ଚିକି ଯେତିକି ଯାହା ପାରିଲି ଭିଡ଼ିଓ ବନେଇଲି, କାରଣ ଫୁଲି ଟାୟାର୍ଡ଼ ବି ଥିଲୁ ଆଉ ସେଥିପାଇଁ ଶୋଇପଡ଼ିଲୁ। ତାପରେ
ଶୁଆଶୁଇ କରିକିନା, କାମ ସାରିକିନା। ତ ଏବେ ସକାଳୁ ଉଠିକି ନେକ୍ସଟ ଡେରେ ମୁଁ ଭିଡ଼ିଓଟା ଏଣ୍ଡ କଲି। ତ ଆପଣମାନଙ୍କୁ ତ ଆନ୍ସର୍ ମିଳିଯାଇଥିବ ଆମେ କ'ଣ ପାଇଁ ଆସିଛୁ, କ'ଣ ନାହିଁ। ହୋପ୍ କି ଆପଣମାନଙ୍କୁ ଏତେ ଦିନ ପରେ ମାନେ ଆମ ଘର ଲୋକଙ୍କର ସମସ୍ତଙ୍କର ଭିଡ଼ିଓ ଦେଖିବାକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।